ଆସନ୍ତୁ, ଆଜିର ଧ୍ୟାନ ନିମନ୍ତେ ଆମେ ପାଠ କରିବା ଦ୍ୱିତୀୟ କରିନ୍ଥୀୟ ତାର 13 ପର୍ବ 11 ପଦରୁ 13 ପଦ ଶେଷ ଯାଏଁ। ଦ୍ୱିତୀୟ କରିନ୍ଥୀୟ 13 ପର୍ବ 11 ପଦରୁ 13। Second Corinthians chapter 13 verses from 11 to 13. ତାହିଁରେ ଏପରି ଲେଖାଯାଏ, ଶେଷରେ ହେ ଭାଇମାନେ, ଆନନ୍ଦ କର, ସିଦ୍ଧ ହୁଅ, ଚେତନା ଗ୍ରହଣ କର, ଏକମନା ହୁଅ, ଶାନ୍ତିରେ ବାସ କର, ଆଉ ପ୍ରେମ ଓ ଶାନ୍ତିର ଈଶ୍ୱର ତୁମ୍ଭମାନଙ୍କ ସହିତ ରହିବେ। ପବିତ୍ର ଚୁମ୍ବନ ଦେଇ ପରସ୍ପରକୁ ନମସ୍କାର କର। ସମସ୍ତ ସାଧୁ ତୁମ୍ଭମାନଙ୍କୁ ନମସ୍କାର ଜଣାଉଅଛନ୍ତି। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଅନୁଗ୍ରହ, ଈଶ୍ୱରଙ୍କ ପ୍ରେମ ଓ ପବିତ୍ର ଆତ୍ମାଙ୍କ ସହଭାଗିତା ତୁମ ସମସ୍ତଙ୍କ ସହବର୍ତ୍ତୀ ହେଉ। ଆମେ ପ୍ରାର୍ଥନା କରିବା। ଦୟାମୟ ସ୍ୱର୍ଗସ୍ଥ ପିତା, ତୁମର ପବିତ୍ର ମହାନାମର ଧନ୍ୟବାଦ କରୁଛୁ। ଆଜି ତୁମର ବିଶେଷ ଦିନରେ ଆମମାନଙ୍କୁ ତୁମ ନାମରେ ଏକତ୍ରିତ କରି ତୁମର ସେବା କରିବାର ସୁଯୋଗ ଦେଇଥିବାରୁ ତୁମକୁ ଧନ୍ୟବାଦ ଦେଉଛୁ। ପ୍ରିୟ ପ୍ରଭୁ, ତୁମର ବାକ୍ୟ ଧ୍ୟାନ କରିବା ସମୟରେ ତୁମର ପବିତ୍ର ଆତ୍ମାଙ୍କର ଚାଳନା ଦିଅ ପ୍ରଭୁ, ଯେପରିକି ତୁମର ବାକ୍ୟର ନିଗୂଢ଼ ତତ୍ତ୍ୱ ବୁଝିବାକୁ ଆମେ ସମର୍ଥ ହେବୁ। ପ୍ରିୟ ପ୍ରଭୁ, ତୁମେ କ'ଣ କହିବାକୁ ଚାହୁଁଛ ତାହା ଗ୍ରହଣ କରିବାକୁ ଆମମାନଙ୍କୁ ସାହାଯ୍ୟ କର। ବକ୍ତା ଶ୍ରୋତା ପ୍ରତ୍ୟେକଙ୍କ ହୃଦୟରେ ତୁମେ କଥା କୁହ। ତ୍ରାଣକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ଏ ପ୍ରାର୍ଥନା ମାଗୁଛୁ, ଆମେନ୍। ଦୟାକରି ବସନ୍ତୁ। ଖ୍ରୀଷ୍ଟରେ ପ୍ରିୟ ମା ବାପା ଓ ଭାଇ ଭଉଣୀ, ଆଜି ତ୍ରିଏକ ଈଶ୍ୱରଙ୍କର ପର୍ବ ଦିନ। ଆମେ ଗତ ସପ୍ତାହରେ କି ପର୍ବ ପାଳନ କଲୁ? ପବିତ୍ର ଆତ୍ମାଙ୍କର ପର୍ବ। ଆଉ ସେଇଠି ଆମେ ଶୁଣିଲୁ, ଭଉଣୀ ସୁନ୍ଦର ସାକ୍ଷ୍ୟ ମଧ୍ୟ ଦେଲେ, ଯେତେବେଳେ ପବିତ୍ର ଆତ୍ମାରେ ଲୋକ ପୂର୍ଣ୍ଣ ହୁଏ, ତାଙ୍କର କିଛି ବଦଳିଯାଏ। ସେ ଆତ୍ମାରେ ପୂର୍ଣ୍ଣ ହେଲେ ମନରେ ତାଙ୍କର କିଛି ଶିହରଣ ହୋଇଯାଏ ଏବଂ ସେ କ'ଣ କରୁଛନ୍ତି ସେ ନିଜେ ଜାଣନ୍ତି ନାହିଁ, କିନ୍ତୁ ଆତ୍ମା ତାଙ୍କ ଦେଇ କାର୍ଯ୍ୟ କରନ୍ତି। ତାହା ଆମେ ଭଉଣୀଙ୍କର ସାକ୍ଷ୍ୟରୁ ମଧ୍ୟ ଶୁଣିଲୁ। ଆଉ ଆଜି ହେଉଛି ତ୍ରିଏକ ଈଶ୍ୱରଙ୍କର ଦିନ। ଆଉ ଆଜି ଆମମାନଙ୍କର ପାଳକ ନାହାନ୍ତି, ସେ ତାଙ୍କ ସହଧର୍ମିଣୀଙ୍କ ଚିକିତ୍ସା ନିମନ୍ତେ ନାଗପୁର ନିକଟସ୍ଥ ବେଥେଲକୁ ଯାଇଛନ୍ତି ଆଉ ସେ ଫେରି ପାରିନାହାନ୍ତି। ଆଉ ସେଥିପାଇଁ ଆଜି ଆମମାନଙ୍କୁ ଏଇ ରବିବାର ଆରାଧନା ଚଳାଇବାକୁ ପଡ଼ୁଛି। ଏପର୍ଯ୍ୟନ୍ତ ଭଉଣୀ କୁମୁଦିନୀ ଆମମାନଙ୍କୁ କଢ଼ାଇ ନେଲେ, ସେଥିପାଇଁ ମଣ୍ଡଳୀ ପକ୍ଷରୁ ତାଙ୍କୁ ଧନ୍ୟବାଦ ଜ୍ଞାପନ କରୁଛି। ଆସନ୍ତୁ, ଆଜିର ଧ୍ୟାନ ନିମନ୍ତେ ଯେଉଁ ଅଂଶଟି ଆମେ ପାଠ କଲୁ ତାହା ଧ୍ୟାନ କରିବା। ଗତ 2-3 ଦିନ ତଳେ ଗୋଟେ ଇନସିଡେଣ୍ଟ ଘଟିଲା ଇଣ୍ଡିଆରେ, ଗୋଟେ ବଡ଼ ଇନସିଡେଣ୍ଟ। କିଏ କହିପାରିବେ? ପ୍ଲେନ୍ କ୍ରାଶ ହେଲା। କେତେ ଲୋକ ଯାତ୍ରୀ ଥିଲେ? କିଏ ଜଣେ ହେଲେ ବର୍ତ୍ତିଲେ କି? ଜଣେ ବର୍ତ୍ତିଲା। ମାନେ ଈଶ୍ୱର ଯାହାକୁ ଅନୁଗ୍ରହ କରନ୍ତି ତାହାକୁ ଅନୁଗ୍ରହ କରିବେ, ଈଶ୍ୱର ଯାହାକୁ ଅନୁଗ୍ରହ କରିବେ ନାହିଁ ତାହାକୁ ଅନୁଗ୍ରହ କରିବେ ନାହିଁ। ଯଦି ଆମେ ବଞ୍ଚିଛୁ ଆଜି, ନିଜର ସୁରକ୍ଷା ହେତୁରୁ ନୁହେଁ, ନିଜର ପୁଣ୍ୟତା ହେତୁରୁ ନୁହେଁ, ନିଜ ଧାର୍ମିକତା ହେତୁରୁ ନୁହେଁ, କିନ୍ତୁ କେବଳ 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 ଈଶ୍ୱରଙ୍କର ଅନୁଗ୍ରହରୁ ହିଁ ଆମେ ବଞ୍ଚିଛୁ। ସେଥିପାଇଁ ପ୍ରଭୁଙ୍କୁ ଧନ୍ୟବାଦ ଦେବା ଏବଂ ପ୍ରଭୁଙ୍କ ନିକଟରେ ଆମେ କୃତଜ୍ଞ ହେଇ ନମ୍ର ସହକାରେ ପ୍ରଭୁଙ୍କୁ ଧନ୍ୟବାଦ ଦେବା ଆମର କର୍ତ୍ତବ୍ୟ। ଆଜି ଯେଉଁ ଅଂଶ ଆମେ ପାଠ କଲୁ, ଆମେ ଦେଖୁ ଦ୍ୱିତୀୟ କରିନ୍ଥୀୟ 13 ପର୍ବ 11ରୁ 13। ଆମେ ଯଦି ଟିକେ କରିନ୍ଥୀୟ ମଣ୍ଡଳୀ ବିଷୟରେ ଟିକେ ପଛକୁ ଯିବା, କରିନ୍ଥୀୟ ମଣ୍ଡଳୀ ଗୋଟେ ଏମିତିକିଆ ମଣ୍ଡଳୀ ଯେଉଁଠି ସବୁ ପ୍ରକାର ଲୋକ ବାସ କରୁଥିଲେ। ସେଟା ଗୋଟେ ମେଟ୍ରୋପୋଲିସ କହିଲେ ସେତେବେଳର ଗୋଟେ ମେଟ୍ରୋପୋଲିସ ସିଟି। ମେଟ୍ରୋପୋଲିସ ସିଟିରେ ସବୁ ଜାତି, ସବୁ ଧର୍ମ, ସବୁ ଭାଷାର ଲୋକମାନେ ବସବାସ କରନ୍ତି। ଏବଂ କରିନ୍ଥୀରେ ମଧ୍ୟ ସେମିତି ଯିହୁଦୀ, ଗ୍ରୀକ ଆଉ ବିଭିନ୍ନ ଲୋକ, କ୍ରୀତଦାସ, ବଡ଼ ବଡ଼ ସେଠ, ସାହୁକାର, ବଡ଼ ବଡ଼ ବିଜନେସମ୍ୟାନ ସବୁ ବାସ କରୁଥିଲେ। ଆଉ ସେଇଟା ଗୋଟେ ବନ୍ଦର ନଗରୀ ଥିଲା। ବନ୍ଦର ନଗରୀ ମାନେ ଆମର ଯେମିତି ବମ୍ବେ, ଦିଲ୍ଲୀ, କାଲକାଟା, ବିଶାଖାପଟନମ, ସେମିତି ଗୋଟେ ବମ୍ବରେ କରିନ୍ଥୀ ମଣ୍ଡଳୀ ଗୋଟେ ବନ୍ଦର ନଗରୀ ଥିଲା।
ଆଉ ସେଇଠି ନାନା ପ୍ରକାର ବିଶୃଙ୍ଖଳା ମଧ୍ୟ ଥିଲା। ଏବଂ ଏ ମଣ୍ଡଳୀକୁ ପ୍ରଥମେ ପାଉଲ ଗଠନ କରିଥିଲେ। ଏବଂ ଦେଖୁ, ସେ ମଣ୍ଡଳୀର ଇତିହାସକୁ ଯଦି ଦେଖିବା, ସେ ମଣ୍ଡଳୀରେ କୌଣସି ପ୍ରକାର ନୈତିକତା ନଥିଲା। ପରସ୍ପର ଭିତରେ ସବୁବେଳେ ଝିକାଟଣା ଲାଗି ରହିଥିଲା। ଯଦି ଆମେ ପ୍ରଥମ କରିନ୍ଥି ତାର 1 ପର୍ବ 12 ପଦରେ ଦେଖୁ, ସେଇଠି ବିଶ୍ୱାସୀମାନଙ୍କ ମଧ୍ୟରେ ମତଭେଦ ଥିଲା। ତୁ ଆପଲର, ତୁ ପାଉଲଙ୍କର, ତୁ ଖ୍ରୀଷ୍ଟଙ୍କର, ଏ ପ୍ରକାର ମତଭେଦ ଥିଲା। ତାଙ୍କ ତାଙ୍କ ଭିତରେ କାମୁଡ଼ା କାମୁଡ଼ି ହେଉଥିଲେ, ତୁ ବଡ଼, ମୁଁ ବଡ଼, ଏ ପ୍ରକାର ଭାବ ଥିଲା। ତାପରେ ପ୍ରଥମ କରିନ୍ଥି 5 ପର୍ବ 1 ପଦରେ ଦେଖୁ, ସେଇଠି ମାନେ ନୈତିକତା ମଧ୍ୟ ନଥିଲା। ସେଇଠି ନାନା ପ୍ରକାର ସେକ୍ସୁଆଲ ଇମୋରାଲିଟିରେ ସେ ସହର ଭର୍ତ୍ତି ଥିଲା। ତାପରେ ସେଇଠି ଦେଖୁ ପ୍ରଥମ କରିନ୍ଥି 12 ପର୍ବ 4ରୁ 10, ଯୋଉ ପବିତ୍ର ଆତ୍ମା ଦାନ ପାଇଥିଲେ, ତୁ ବଡ଼, ତୁ ସୁସ୍ଥ କରୁଛୁ, ମୁଁ ଭୂତ ଛୋଡୁଛି, ମୁଁ ବଡ଼, ଏ ପ୍ରକାର ତାଙ୍କ ଭିତରେ ପବିତ୍ର ଆତ୍ମାଙ୍କର ଦାନକୁ ନେଇକି ମଧ୍ୟ ବିଭିନ୍ନ ପ୍ରକାର ମତଭେଦ ଥିଲା। ଆଉ ଖ୍ରୀଷ୍ଟଙ୍କ ପୁନରୁତ୍ଥାନ ବିଷୟରେ ମଧ୍ୟ ଲୋକମାନଙ୍କ ମଧ୍ୟରେ ମତଭେଦ ଥିଲା। ସେଇ ପ୍ରକାରେ ପାଉଲଙ୍କର ଶିଷ୍ୟତ୍ୱକୁ ନେଇକି ମଧ୍ୟ ସେଇ ପ୍ରକାରେ ମତଭେଦ ଥିଲା। ଆଉ ସେ ପ୍ରକାର ପରିସ୍ଥିତିରେ ପ୍ରେରିତ ପାଉଲ ଦୁଇଟି ଚିଠି ଲେଖନ୍ତି କରିନ୍ଥୀୟ ମଣ୍ଡଳୀକୁ। ଆମେ ଦେଖିଲୁ ପ୍ରଥମ କରିନ୍ଥି, ସେଟା ପ୍ରଥମ ଚିଠି, ଏବଂ ଦ୍ୱିତୀୟ କରିନ୍ଥୀୟ, ଏଟା ହେଉଛି କରିନ୍ଥୀୟ ମଣ୍ଡଳୀକୁ ପ୍ରେରିତ ପାଉଲଙ୍କର ଦ୍ୱିତୀୟ ଚିଠି। ଆମେ ଯେଉଁ ଅଂଶ ଆଜି ପାଠ କଲୁ, ଦ୍ୱିତୀୟ କରିନ୍ଥୀୟ 13 ପର୍ବ 11ରୁ 13, ତାକୁ ଆମେ ଗୋଟେ ନାମକରଣ କରିପାରିବା, ତାକୁ ଗୋଟେ ହେଡିଂ ଦେଇପାରିବା, ଗଡଲି ଫେଲୋସିପ୍, ଐଶ୍ୱରୀୟ ସହଭାଗିତା। ଆଉ ଦେଖୁ ପ୍ରଥମ ପଦରେ, ଶେଷରେ ହେ ଭାଇମାନେ, ଆନନ୍ଦ କର, ସିଦ୍ଧ ହୁଅ, ଚେତନା ଗ୍ରହଣ କର, ଏକମନା ହୁଅ, ଶାନ୍ତିରେ ବାସ କର, ଆଉ ପ୍ରେମ ଓ ଶାନ୍ତିର ଈଶ୍ୱର ତୁମ୍ଭମାନଙ୍କ ସହିତ ରହିବେ। ଏଇଠି ଯଦି ଆମେ ଦେଖିବା, ସେ ବିଶୃଙ୍ଖଳିତ ମଣ୍ଡଳୀକୁ, ଯେଉଁ ମଣ୍ଡଳୀରେ କୌଣସି ପ୍ରକାର ନୈତିକତା ନଥିଲା, ଯେଉଁ ମଣ୍ଡଳୀର ଅନେକ ପ୍ରକାର ପୂଜା ପଦ୍ଧତି ଲାଗି ରହିଥିଲା, ଯେଉଁଠି ଶୃଙ୍ଖଳା ନଥିଲା, ନିଜ ନିଜ ଭିତରେ ମତଭେଦ ଥିଲା, ସେଇ ମଣ୍ଡଳୀକୁ ଆଜି ପ୍ରେରିତ ପାଉଲ ତାଙ୍କର ଚିଠିର ଶେଷାଂଶରେ, କନକ୍ଲୁଜନରେ ଏଇ ଭରସାର ପଦ ଲେଖୁଛନ୍ତି, ଶେଷରେ ହେ ଭାଇମାନେ, ଆନନ୍ଦ କର। ଏଇଠି ଆମେ ଦେଖୁଛୁ ଯେ ଐଶ୍ୱରୀୟ ସହଭାଗିତା, ଏ ଯୋଉ ଗୁଣ ଗୁଡ଼ାକ ଏଇଠି ଲେଖା ହେଇଛି, ତାହା ଅଧିକାଂଶ ଆତ୍ମାଙ୍କର ଫଳ। ଆତ୍ମାଙ୍କ ଫଳ କ'ଣ କ'ଣ ଆମେ ଦେଖିବାକୁ ପାଉ? ଗାଲାତୀୟ ତାର 5 ପର୍ବ 22-23ରେ ଆମେ ଆତ୍ମାଙ୍କ ଫଳ ଯାକ ଦେଖୁ, ପ୍ରେମ, ଶାନ୍ତି, ଆନନ୍ଦ, ସହିଷ୍ଣୁ, ଦୀର୍ଘ ସହିଷ୍ଣୁତା, ଏସବୁ ଆତ୍ମାଙ୍କର ଫଳ। ଏବଂ ପ୍ରେରିତ ପାଉଲ ମଧ୍ୟ ଏଇ ବିଶୃଙ୍ଖଳିତ ମଣ୍ଡଳୀରୁ ଏଇ ଆତ୍ମାଙ୍କର ଫଳ ପାଇବା ପାଇଁ ସେ ଆଶା ପ୍ରକାଶ କରନ୍ତି। ଏବଂ ଏଇଠି ଶେଷରେ କନକ୍ଲୁଜନରେ ପ୍ରେରିତ ପାଉଲ ସେଇ ମଣ୍ଡଳୀକୁ ଲେଖନ୍ତି, ଶେଷରେ ହେ ଭାଇମାନେ, ଆନନ୍ଦ କର। ଯଦି ଆମେ ଗୋଟେ ଗୋଟେକୁ ବିଶ୍ଳେଷଣ କରିବା, ଆମେ ଦେଖିବା ଯେ ପ୍ରେରିତ ପାଉଲ ସେ ମଣ୍ଡଳୀ ଠାରୁ କ'ଣ ଆଶା କରନ୍ତି। ଆମେ ଶୁଣିଛୁ ଖ୍ରୀଷ୍ଟିଆନ ମାନେ କ'ଣ ପଢ଼ନ୍ତି? ବାଇବେଲ ପଢ଼ନ୍ତି। ଆଉ ଖ୍ରୀଷ୍ଟିଆନ ମାନଙ୍କୁ କିଏ ପଢ଼େ? ଆମେ ବାଇବେଲ ପଢୁ, କିନ୍ତୁ ଆମକୁ ଲୋକମାନେ ପଢ଼ନ୍ତି। ଆମମାନଙ୍କର ଜୀବନ ସେ ପ୍ରକାର ହେବା ଆବଶ୍ୟକ। ଖ୍ରୀଷ୍ଟିଆନ ମାନେ ଯୀଶୁ ଖ୍ରୀଷ୍ଟଙ୍କର ଜୀବନ୍ତ ପତ୍ର। ଏଇ ଯେଉଁ ପତ୍ର ପ୍ରେରିତ ପାଉଲ ଲେଖୁଛନ୍ତି କରିନ୍ଥୀୟ ମଣ୍ଡଳୀକୁ, ଏଇଟା ଗୋଟେ ପତ୍ର। ତା ମାନେ ଏଇଠି ସେ ପତ୍ରରେ ସେ ଯାହା ଯାହା ମଣ୍ଡଳୀ ଠାରୁ ଆଶା କରନ୍ତି, ସେ ବିଷୟ ସେ ଏକ୍ସପ୍ରେସ କରୁଛନ୍ତି। ପ୍ରେରିତ ପାଉଲ, what he expects from the congregation or the church, he expresses his feelings in this letter. ଆଉ ଖ୍ରୀଷ୍ଟିଆନ ମାନେ ହେଉଛନ୍ତି ଯୀଶୁ ଖ୍ରୀଷ୍ଟଙ୍କର ଜୀବନ୍ତ ପତ୍ର। ଆମେ ହେଉଛୁ ସମସ୍ତେ ଈଶ୍ୱରଙ୍କର ଜୀବନ୍ତ ପତ୍ର। ପ୍ରତିଦିନ ଆମ ଚତୁର୍ଦିଗରେ ଥିବା ଲୋକମାନଙ୍କର ପଢ଼ିବା ନିମନ୍ତେ ଆମେ ଗୋଟିଏ ଗୋଟିଏ ପତ୍ର। ଆମେ ଖ୍ରୀଷ୍ଟଙ୍କ ସମ୍ପର୍କରେ ଅନ୍ୟମାନଙ୍କୁ କହିବା ନିମନ୍ତେ ବିଭିନ୍ନ ତଥ୍ୟ। ଏବେ ଆମମାନେ ଯାହା କହୁ ଖ୍ରୀଷ୍ଟଙ୍କ ବିଷୟରେ ଯେ ଆମମାନଙ୍କର ପ୍ରଭୁ ସୁସ୍ଥକାରୀ, ସେ ଆତ୍ମାରେ ପରିପୂର୍ଣ୍ଣ, ସେ ଭୂତ ଛଡ଼ାନ୍ତି, ସେ ନମ୍ର, ସେ ସରଳ, ଏ ପ୍ରକାର ଆମେ ଯାହା ଯାହା କହୁ, ଆମମାନଙ୍କର ଜୀବନରେ ମଧ୍ୟ ସେ ସବୁ ଆମମାନେ ପ୍ରକାଶ କରିବା ଦରକାର। ତେବେ ଯାଇ ଆମମାନଙ୍କୁ ଲୋକମାନେ ପଢ଼ି ଜାଣିବେ ଯେ ଏମାନେ ଈଶ୍ୱରଙ୍କର ଲୋକ, ଏମାନେ ଖ୍ରୀଷ୍ଟଙ୍କର ବିଶ୍ୱାସୀ ବୋଲି।
ଯୀଶୁଙ୍କ ଜୀବନ୍ତ ପ୍ରଭାବେ ଖ୍ରୀଷ୍ଟ କିଏ ତାହା ଖ୍ରୀଷ୍ଟିଆନ ମାନେ ପ୍ରକାଶ କରନ୍ତି। ମାନେ ଆମମାନେ ଯାହା ଯାହା ପ୍ରକାଶ କରୁ ଆମମାନଙ୍କର ଦୈନନ୍ଦିନ ଜୀବନରେ, ଆମେ ପ୍ରକାଶ କରୁ ଯେ ଆମମାନଙ୍କର ପ୍ରଭୁ ଏଇ ପ୍ରକାର ବୋଲି। ସେଥିପାଇଁ ଆମମାନଙ୍କୁ ଖ୍ରୀଷ୍ଟଙ୍କ ବିଷୟରେ ପ୍ରଚାର କରିବାର ଆବଶ୍ୟକ ନାହିଁ। ଆମମାନଙ୍କର କାର୍ଯ୍ୟଶୈଳୀ, ଆମମାନଙ୍କର ଦୈନିକ ଜୀବନଯାତ୍ରା, ଆମମାନଙ୍କର ବ୍ୟବହାର ଦେଖି ହିଁ ଆମମାନଙ୍କୁ ଲୋକ ଜାଣିବା ଆବଶ୍ୟକ ଯେ ଏମାନେ ଗୋଟେ ଖ୍ରୀଷ୍ଟଙ୍କର ବିଶ୍ୱାସୀ ବୋଲି। ଆଉ ପ୍ରେରିତ ପାଉଲ ତାହା ହିଁ କରିନ୍ଥି ମଣ୍ଡଳୀଠୁ ଆଶା କରି ଏଇ ପତ୍ର ଲେଖନ୍ତି ଏବଂ ସେ କହନ୍ତି, ଶେଷରେ ହେ ଭାଇମାନେ, ଆନନ୍ଦ କର। ଏଇଠି ପ୍ରେରିତ ପାଉଲଙ୍କର ଶକ୍ତିଯୁକ୍ତ କନକ୍ଲୁଜନ, ଚିଠିର କନକ୍ଲୁଜନ ଆମେ ଦେଖୁଛୁ। ସେ ପ୍ରେରିତ ସେ ଲେଖନ୍ତି କରିନ୍ଥି ମଣ୍ଡଳୀକୁ, ସେ କି ପ୍ରକାରେ ସେ ମଣ୍ଡଳୀଠୁ ସେ ଆଶା କରନ୍ତି। ଗୋଟେ ଗୋଟେକୁ ଦେଖିବା। ଆନନ୍ଦ କର, ରିଜଏସ୍। ଜଗତରେ କଥାକଥିତ ଆନନ୍ଦ ସେ କି ପ୍ରକାର ଜାଗତିକ ଭାବରେ ଯୋଉ ପ୍ରକାର ଆମୋଦ ପ୍ରମୋଦ, ସେ ବିଷୟରେ ସେ ଆମମାନଙ୍କୁ ଆନନ୍ଦ କରିବାକୁ ଚାହାନ୍ତି କି? ତାହା ନୁହେଁ। ଜାଗତିକ ଆନନ୍ଦ ସେ ଆମମାନଙ୍କୁ କରିବାକୁ କହୁନାହାନ୍ତି। ଏଇଠି ସେ ଚାହୁଁଛନ୍ତି ଆମମାନେ ଈଶ୍ୱରଙ୍କ ଠାରେ ରହି ବିଶ୍ୱାସରେ ଆନନ୍ଦ କରିବା। ଫିଲିପି 4 ପର୍ବ 4 ପଦରେ ଯଦି ଆମେ ଦେଖିବା, ଫିଲିପିଆନ୍ସ ଚାପ୍ଟର 4 ଭର୍ସ 4ରେ, ଆମମାନେ ସଦା ସର୍ବଦା ପ୍ରଭୁଙ୍କ ଠାରେ ରହି ଆନନ୍ଦ କରିବାର ଅଛି। କାହାଠାରେ ରହି ଆମେ ଆନନ୍ଦ କରିବାକୁ ପଡ଼ିବ? ଈଶ୍ୱରଙ୍କ ଠାରେ, ପ୍ରଭୁଙ୍କ ଠାରେ ରହି ଆନନ୍ଦ କରିବାକୁ ପଡ଼ିବ। ସେଇ ପ୍ରକାରେ ଫିଲିପି 3 ପର୍ବ 1 ପଦରେ ଲେଖାଯାଏ, ପ୍ରଭୁଙ୍କ ଠାରେ ଆନନ୍ଦ କର। ଏ ଜଗତରେ ନୁହଁ ବା ଜଗତର ବିଷୟମାନଙ୍କ ପ୍ରତି ନୁହଁ, କିନ୍ତୁ ଈଶ୍ୱରଙ୍କ ଠାରେ ରହି ଆମମାନେ ଆନନ୍ଦ ପ୍ରକାଶ କରିବା ଆବଶ୍ୟକତା ରହିଛି। ରୋମୀ 12 ପର୍ବ 12 ପଦରେ ମଧ୍ୟ ଭରସାରେ ଆନନ୍ଦ କର। ରୋମୀ 12 ପର୍ବ 12 ପଦରେ କହନ୍ତି, ତୁମେମାନେ ଭରସାରେ ଆନନ୍ଦ କର, ଈଶ୍ୱରଙ୍କ ଭରସାରେ ଆନନ୍ଦ କର। ଆମମାନଙ୍କର ଆନନ୍ଦ ଜାଗତିକ ନୁହେଁ, କିନ୍ତୁ ଈଶ୍ୱରଙ୍କ ଠାରେ ରହି ଆନନ୍ଦ କରିବା ପାଇଁ ପ୍ରେରିତ ମଣ୍ଡଳୀକୁ ଆଶା କରନ୍ତି। ଦ୍ୱିତୀୟରେ, ସିଦ୍ଧ ହୁଅ ଓ ଚେତନା ଗ୍ରହଣ କର, ଷ୍ଟ୍ରାଇଭ୍ ଫର୍ ରେଷ୍ଟୋରେସନ। ଆମମାନେ ପରସ୍ପର ମଧ୍ୟରେ ଯଦି କୌଣସି ପ୍ରକାର ଅବୁଝାମଣା ଅଛି, କୌଣସି ପ୍ରକାରେ ଆମମାନଙ୍କର ଭିତରେ ଅଶାନ୍ତି ଅଛି, ଆମମାନେ କେମିତି ତାକୁ ସମାଧାନ କରିବା, ପ୍ରେରିତ ପାଉଲ କରିନ୍ଥୀୟ ମଣ୍ଡଳୀଠୁ ସେହା ଆଶା କରନ୍ତି। ସେ ତାଙ୍କୁ urges them to work towards resolving any disagreements or conflicts within the community. ଯଦି ସମାଜ ଭିତରେ କୌଣସି ପ୍ରକାର ଡିସଏଗ୍ରିମେଣ୍ଟ ଅଛି ବା କୌଣସି ପ୍ରକାର ବିଶୃଙ୍ଖଳା ଅଛି, ତାକୁ କେମିତି ସମାଧାନର ବାଟକୁ ଆଣିବା, ସେ ବିଷୟରେ ପ୍ରେରିତ ପାଉଲ କରିନ୍ଥୀୟ ମଣ୍ଡଳୀର ବିଶ୍ୱାସୀମାନଙ୍କୁ ସେ ଆଗ୍ରହ ପ୍ରକାଶ କରନ୍ତି। ସେଥିପାଇଁ ସେ ଲେଖନ୍ତି, ସିଦ୍ଧ ହୁଅ, ଚେତନା ଗ୍ରହଣ କର। ତୃତୀୟରେ ଆମେ ଦେଖୁଛୁ, ବି ଅଫ୍ ୱାନ୍ ମାଇଣ୍ଡ, ଏକ ମନା ହୁଅ। ବି ଅଫ୍ ୱାନ୍ ମାଇଣ୍ଡ, ଏକ ମନା ହୁଅ ମାନେ ଆମମାନଙ୍କ ମଧ୍ୟରେ ମତ ବିଭିନ୍ନ ନ ହଉ, ଆମମାନେ ବିଭିନ୍ନ ବିଷୟ ନେଇ ଟଣା ଓଟରା ହେବା ନାହିଁ। ମଣ୍ଡଳୀ ମଧ୍ୟରେ ଆମମାନଙ୍କର ଯାହା ଚିନ୍ତା ମଣ୍ଡଳୀର ହିତ ନିମନ୍ତେ, ମଣ୍ଡଳୀର ମଙ୍ଗଳ ନିମନ୍ତେ, ସେ ଗୋଟେ ବିଷୟ ଆମେ ସମସ୍ତେ ଗୋଟେ ସ୍ୱରରେ କହିବାର ଆବଶ୍ୟକତା ରହିଛି। ଏକ ମନା ହୁଅ ଆଉ ଏକତ୍ର, ତା ମାନେ ଆମମାନେ ପରସ୍ପର ମଧ୍ୟରେ ଆମମାନଙ୍କର ମତଭେଦ ଥିଲେ ମଧ୍ୟ ଯଦି କୌଣସି ପ୍ରକାରେ ମାଣ୍ଡଳିକ ହିତ ପାଇଁ ଯଦି ଆମମାନଙ୍କର ଠିଆ ହେବାର ଅଛି, ଏକ ସ୍ୱରରେ ଆମମାନେ ଠିଆ ହେବାକୁ ପଡ଼ିବ। ରୋମୀ ତାର 12 ପର୍ବ 16 ପଦରେ ଲେଖାଯାଏ, ପରସ୍ପର ପ୍ରତି ଏକ ମନା ହୁଅ। ରୋମୀ 12 ପର୍ବ 16 ପଦରେ ଲେଖାଯାଏ, ପରସ୍ପର ପ୍ରତି ଏକମନା ହୁଅ। ସେହି ପ୍ରକାରେ ଫିଲିପି 4 ପର୍ବ 2 ପଦରେ ମଧ୍ୟ ଲେଖାଯାଏ, ପ୍ରଭୁଙ୍କଠାରେ ଏକମନା ହୁଅ। ଆମମାନେ କୌଣସି ଖରାପ କାମ ପାଇଁ ଏକମନା ହେବା ନାହିଁ, ପ୍ରଭୁଙ୍କ ପାଇଁ, ପ୍ରଭୁଙ୍କର କାର୍ଯ୍ୟ ପାଇଁ ଏକମନା ହେବା ଆବଶ୍ୟକତା ରହିଛି। ଆଉ ପ୍ରଥମ କରିନ୍ଥୀ 1 ପର୍ବ 10 ପଦରେ, ଏକ କଥା କୁହ, ଦଳଭେଦ ନୁହେଁ। ପ୍ରଥମ କରିନ୍ଥୀ 1 ପର୍ବ 10 ପଦରେ ଲେଖାଯାଏ, ଏକ କଥା କୁହ, ଦଳଭେଦ ନ ହୁଏ। ମାନେ କୌଣସି ପ୍ରକାର ଭାଗ ଭାଗ ହେଇକି ନିଜ ନିଜ ଭିତରେ ବିଶୃଙ୍ଖଳାର କଥା ନ କହିକି ଏକ କଥା କୁହ ବୋଲି ପ୍ରଥମ କରିନ୍ଥୀରେ, ପ୍ରଥମ ପତ୍ରରେ ପ୍ରେରିତ ପାଉଲ କରିନ୍ଥୀୟ ମଣ୍ଡଳୀକୁ ସେ ଅନୁରୋଧ କରିଛନ୍ତି। ସେହି ପ୍ରକାରେ ପ୍ରଥମ ପିତର 3 ପର୍ବ 8 ପଦରେ ଆମେ ଦେଖୁ, ତୁମେମାନେ ସମସ୍ତେ ଏକମନା ହୁଅ। କିଏ ଜଣେ ଦୟାକରି ପଢ଼ିଦେବେ ପ୍ରଥମ ପିତର 3 ପର୍ବ 8 ପଦ।
ଶେଷ କଥା ଏହି, ତୁମ୍ଭେମାନେ ସମସ୍ତେ ଏକମନା, ପରସ୍ପରର ସୁଖ ଦୁଃଖର ସହଭାଗୀ, ଭ୍ରାତୃପ୍ରେମୀ, କୋମଳ ହୃଦୟ ଓ ନମ୍ରଚିତ୍ତ ହୁଅ।
ଧନ୍ୟବାଦ। ତୁମ୍ଭେମାନେ ସମସ୍ତେ ଏକ ମନା ହୁଅ, ପରସ୍ପରର ସୁଖ ଦୁଃଖର ସହଭାଗୀ, ଭ୍ରାତୃପ୍ରେମୀ, କୋମଳ ହୃଦୟ ଓ ନମ୍ରଚିତ ହୁଅ। ଏସବୁ ଦେଖୁଛୁ ଆମେମାନେ, ଏଇଟା ସବୁ ଆତ୍ମାଙ୍କର ଫଳ। ଲୋକ ଯଦି ଆତ୍ମାରେ ପରିପୂର୍ଣ୍ଣ ହେବ ନାହିଁ, ଆତ୍ମାରେ ପରିଚାଳିତ ହେବ ନାହିଁ, ମଣ୍ଡଳୀ ଯଦି ସିଦ୍ଧ ହେବ ନାହିଁ, ଏ ଗୁଣ ଯାକ ଆମମାନଙ୍କ ପାଖରେ ଆସିବା ଅସମ୍ଭବ। ସେଥିପାଇଁ ପ୍ରେରିତ ପାଉଲ କରିନ୍ଥୀୟ ମଣ୍ଡଳୀଠୁ ଏହା ଆଶା କରନ୍ତି। ସେଥିପାଇଁ ସେ କହନ୍ତି ଯେ ଆମମାନେ ଏକ ମନା ହେବା, ଯେମିତିକି ଆମମାନେ ପରସ୍ପରର ସୁଖ ଦୁଃଖର ସହଭାଗୀ ହେଇପାରିବା, ଆମମାନେ ପରସ୍ପରକୁ ପ୍ରେମ କରିବାକୁ ଶିଖିବା, ଆମମାନେ ପରସ୍ପର ପ୍ରତି ନମ୍ରଶୀଳ ହେବା ଆଉ ନମ୍ର ଚିତ୍ତରେ ଆମମାନେ ପରସ୍ପରକୁ ଗ୍ରହଣ କରିବାକୁ ଶିଖିବା। ପ୍ରେରିତ ପାଉଲ କରିନ୍ଥୀୟ ମଣ୍ଡଳୀଠୁ ତାହା ହିଁ ସେ ଆହ୍ୱାନ କରନ୍ତି ଏବଂ ତାହା ହିଁ ସେ ଆଶା କରନ୍ତି। ଚତୁର୍ଥରେ ଆମେ ଦେଖୁ, ଶାନ୍ତିରେ ବାସ କର, ଲିଭ୍ ଇନ୍ ପିସ୍, ଶାନ୍ତିରେ ବାସ କର। ଏଇଠି ପ୍ରେରିତ ପାଉଲ ଗୁରୁତ୍ୱ ଦିଅନ୍ତି ଆମମାନଙ୍କର ସମ୍ପର୍କ କି ପ୍ରକାରେ ହେବା ଦରକାର। ଆମେ କେତେବେଳେ ଶାନ୍ତିରେ ବାସ କରିପାରିବା? ଯେତେବେଳେ ଆମମାନଙ୍କର ସମ୍ପର୍କ ଭଲ ଥିବ, ସେତେବେଳେ ହିଁ ଆମେ ଶାନ୍ତିରେ ବାସ କରିପାରିବା। ପରିବାରରେ ହଉ, ସମାଜରେ ହଉ, ମଣ୍ଡଳୀରେ ହଉ, ଯଦି ସମ୍ପର୍କ ଭଲ ନାହିଁ, ଶାନ୍ତିରେ ବାସ କରିବା ଅସମ୍ଭବ ନୁହେଁ। ମନେ କରନ୍ତୁ ପରିବାରରେ ସ୍ୱାମୀ ସ୍ତ୍ରୀ ମଧ୍ୟରେ ବୁଝାମଣା ଠିକ୍ ନଥିବ, ଶାନ୍ତିରେ ବାସ କରି ହେବ କି? କେବେ ବି ହେବ ନାହିଁ, ଅସମ୍ଭବ। ମଣ୍ଡଳୀ ମଧ୍ୟରେ ଯଦି ଆମମାନଙ୍କର ରିଲେସନ୍ ଭଲ ନଥିବ, ବୁଝାମଣା ଭଲ ନଥିବ, ଶାନ୍ତି ଶୃଙ୍ଖଳ ଭାବରେ ମଣ୍ଡଳୀ ଚାଲିପାରିବ କି? କେବେ ବି ନୁହେଁ। ସେଟା କେବେ ଅସମ୍ଭବ କଥା। ଏବେ ମନେ କରନ୍ତୁ ଆମେ ଦେଖୁଛୁ ପୃଥିବୀରେ ଅଶାନ୍ତର ବାତାବରଣ। ଗତ 2-3 ବର୍ଷ ଧରି କାହା କାହା ମଧ୍ୟରେ ଯୁଦ୍ଧ ଚାଲିଛି? ୟୁକ୍ରେନ୍ ଆଉ ରଷିଆ ମଧ୍ୟରେ। ଅନେକ ଥର ସେମାନେ ଶାନ୍ତିର କଥାବାର୍ତ୍ତା ପାଇଁ, ଆଲୋଚନା ପାଇଁ ଯାଉଛନ୍ତି, କିନ୍ତୁ ଶାନ୍ତିରେ ସେମାନେ ସହଯୋଗ କରିପାରୁଛନ୍ତି କି? କରିପାରୁନାହାନ୍ତି, ଯେହେତୁ ସେମାନଙ୍କ ରିଲେସନ୍ ଭିତରେ ତିକ୍ତତା ଆସିଗଲା। ନହେଲେ ଆମେ ଯଦି ଦେଖିବା, ୟୁକ୍ରେନ୍ ଆଉ ରଷିଆ ମଧ୍ୟରେ ବହୁତ ଭଲ ସମ୍ପର୍କ ଥିଲା। କିନ୍ତୁ ଯେତେବେଳେ ତାଙ୍କର ସମ୍ପର୍କ ଖରାପ ହେଲା, ଅନେକ ଭାବୁଥିଲେ ୟୁକ୍ରେନ୍ ଛୋଟ ଦେଶଟା, ରଷିଆ କ'ଣ ବହୁତ ଅଳ୍ପ ଦିନ ଭିତରେ ୟୁକ୍ରେନ୍କୁ ଯୁଦ୍ଧ ସମାପ୍ତ କରିବ। କିନ୍ତୁ ଏବେକୁ ପ୍ରାୟ 3 ବର୍ଷ ହେଇଗଲାଣି, ଯୁଦ୍ଧ ସମାପ୍ତ ହେବାର ନାଁ ନେଉଛି କି? କେବେ ବି ହେଉନି। ଆମେ ଯେତେବେଳେ ପରିବାର ମଧ୍ୟରେ ମଧ୍ୟ ସ୍ୱାମୀ ସ୍ତ୍ରୀ ମଧ୍ୟରେ ଝଗଡ଼ା ଦେଖୁ, ଆଜିକାଲି ତ ଡିଭୋର୍ସ କେସ୍ ମାନେ ଗୁଡ଼ାଏ ବହୁତ ହେଲାଣି। ଗୋଟେ ଗୋଟେ ଡିଭୋର୍ସ କେସ୍ 8 ବର୍ଷ, 10 ବର୍ଷ, 15 ବର୍ଷ ମଧ୍ୟ ଚାଲିଛି। ହେଲେ ଯେତେବେଳେ ସମ୍ପର୍କଟା ଖରାପ ହେଇଯାଏ, କୌଣସି ମଙ୍ଗଳ ବିଷୟ ହୁଏ ନାହିଁ। ଆମ ଇଣ୍ଡିଆ ପାକିସ୍ତାନ ମଧ୍ୟରେ ଯୁଦ୍ଧ ହେଲା, କେତେ କ୍ଷତି ହେଲା। ଏବେ କାହା କାହା ମଧ୍ୟରେ ଯୁଦ୍ଧ ଆରମ୍ଭ ହେଇଛି ନୂଆରେ? ଇସ୍ରାଏଲ ଆଉ ଇରାନ। ଭେରି ଗୁଡ୍। ଆମ ପିଲାମାନେ ଜିକେରେ ବହୁତ ଷ୍ଟ୍ରଙ୍ଗ ଅଛନ୍ତି, ମାନେ ସବୁଦିନ ସେମାନେ ଲେଟେଷ୍ଟ ବିଷୟରେ ଅପଡେଟ୍ ହେଉଛନ୍ତି। ଜାଣିବା ଆବଶ୍ୟକ ରହିଛି। ଯୁଦ୍ଧ ଗୋଟେ ବିଷୟ କିମ୍ବା କଳହ ଗୋଟେ ବିଷୟ କି ବିଶୃଙ୍ଖଳାର ଗୋଟେ ବିଷୟ ଆରମ୍ଭ ହେଲେ ଶେଷ ହେବାଟା ଟିକେ କମ୍ ହେଇଯାଏ, ମଣ୍ଡଳୀ ମଧ୍ୟରେ ହେଉ, ପରିବାର ମଧ୍ୟରେ ହେଉ, ଯେକୌଣସି ବିଷୟରେ ହେଉ। ସେଥିପାଇଁ ପ୍ରେରିତ ପାଉଲ ଏଇଠି ମଣ୍ଡଳୀକୁ ଆହ୍ୱାନ କରନ୍ତି, ଶାନ୍ତିରେ ବାସ କର, ଲିଭ୍ ଇନ୍ ପିସ୍। ଆମମାନେ ସମସ୍ତେ ଚେଷ୍ଟା କରିବା ଶାନ୍ତିରେ ବାସ କରିବାକୁ। ରୋମୀ ତାର 12 ପର୍ବ 17-18 ପଦରେ ଲେଖାଯାଏ, ଦୟାକରି କିଏ ଜଣେ ପଢ଼ିଦେବେ ରୋମୀ 12 ପର୍ବ 17-18।
ମନ୍ଦ ବଦଳରେ କାହାରି ମନ୍ଦ କର ନାହିଁ। ସମସ୍ତ ମନୁଷ୍ୟଙ୍କ ଦୃଷ୍ଟିରେ ଯାହା ଯାହା ଉତ୍ତମ, ସେହି ସବୁ ଚିନ୍ତା କର। ସମ୍ଭବ ହେଲେ ତୁମ୍ଭର ଯେତେ ପର୍ଯ୍ୟନ୍ତ ସାଧ୍ୟ, ସମସ୍ତ ଲୋକଙ୍କ ସହିତ ଶାନ୍ତିରେ ରୁହ।
ଧନ୍ୟବାଦ। ମନ୍ଦ ବଦଳରେ କାହାରି ମନ୍ଦ କର ନାହିଁ। ଆମମାନେ ଟିଟ୍ ଫର୍ ଟ୍ୟାଟ୍ ବା ପ୍ରତିଶୋଧମୂଳକ କାର୍ଯ୍ୟ କେବେ ବି କରିବା ନାହିଁ। We must not be revengeful. ଆମେ ସବୁବେଳେ ଅନ୍ୟର ଯାହା ମଙ୍ଗଳ ତାହା ହିଁ କରିବା ପାଇଁ ଚେଷ୍ଟା କରିବା ଏବଂ ସମ୍ଭବ ହୁଏ ସମସ୍ତଙ୍କ ସହିତ ଶାନ୍ତିରେ ବାସ କରିବାକୁ ଶିଖିବା ପାଇଁ ଏଇଠି ଆମମାନଙ୍କୁ ପ୍ରେରିତ ପାଉଲ ତାଙ୍କ ପତ୍ର, କରିନ୍ଥି ମଣ୍ଡଳୀର ପତ୍ର ମାଧ୍ୟମରେ ଆମମାନଙ୍କୁ ସେ ଆହ୍ୱାନ ଦେଉଛନ୍ତି। ସେଇ ପ୍ରକାରେ ଏବ୍ରୀ ପୁସ୍ତକ 12 ପର୍ବ 14 ପଦରେ ମଧ୍ୟ କୁହାଯାଏ, ସମସ୍ତଙ୍କ ସହିତ ଶାନ୍ତିରେ ରହିବାକୁ ଚେଷ୍ଟା କର। Hebrews chapter 12 verse 14, ସମସ୍ତଙ୍କ ସହିତ ଶାନ୍ତିରେ ରହିବାକୁ ଚେଷ୍ଟା କର। ହେଲେ ଆମମାନଙ୍କର ଆଚରଣ ମଧ୍ୟ ମଣ୍ଡଳୀରେ ହେଉ, ପରିବାରରେ ହେଉ, ସମାଜରେ ହେଉ, ଆଖପାଖ ସାହି ପଡ଼ିଶା ସମସ୍ତଙ୍କ ସାଙ୍ଗରେ ଆମମାନେ ଚେଷ୍ଟା କରିବା ଯେମିତି ଶାନ୍ତିରେ ବସବାସ କରିପାରିବା। କାହିଁକି ଆମମାନେ ଯଦି ଦେଖିବା ମାଥ୍ୟୁ 5 ପର୍ବ 9 ପଦରେ ସେଇଠି ଲେଖାଯାଏ, ଶାନ୍ତିକାରକ ଲୋକେ ଧନ୍ୟ, କାରଣ ସେମାନେ ଈଶ୍ୱରଙ୍କ ସନ୍ତାନ ବୋଲି ଖ୍ୟାତ ହେବେ। ଯେଉଁମାନେ ଶାନ୍ତି ଚାହାନ୍ତି, ଯେଉଁମାନେ ଶାନ୍ତି ଭାବରେ କାର୍ଯ୍ୟ କରନ୍ତି, ଯେଉଁମାନେ ଶାନ୍ତିର ଆହ୍ୱାକ, ସେମାନଙ୍କୁ କ'ଣ କୁହାଯାଏ? ଈଶ୍ୱରଙ୍କର ସନ୍ତାନ ବୋଲି ଖ୍ୟାତ ହେବେ। ଆଉ ଯେଉଁମାନେ ଗଣ୍ଡଗୋଳ କରନ୍ତି ତାଙ୍କୁ କାହାର ସନ୍ତାନ କୁହାଯିବ? ଯଦି ଯେଉଁମାନେ ଶାନ୍ତିରେ ରହୁଛନ୍ତି ତାଙ୍କୁ ଯଦି ଈଶ୍ୱରଙ୍କ ସନ୍ତାନ କୁହାଯିବ, ଯେଉଁମାନେ ବିଶୃଙ୍ଖଳା କରନ୍ତି, ଅଶାନ୍ତି କରନ୍ତି, ଯୁଦ୍ଧ କରନ୍ତି, ଯେଉଁମାନେ ଗଣ୍ଡଗୋଳ କରନ୍ତି, ସେମାନେ କାହାର ସନ୍ତାନ? ଶୟତାନର ସନ୍ତାନ। ହେଲେ ଆମମାନେ କ'ଣ ହେବା? ଈଶ୍ୱରଙ୍କର ସନ୍ତାନ ହେବା ନା ଶୟତାନର ସନ୍ତାନ ହେବା? ଆମେ ଚେଷ୍ଟା କରିବା। ସେ ବିଷୟ କରିନ୍ଥୀୟ ମଣ୍ଡଳୀକୁ ପ୍ରେରିତ ପାଉଲ ମଧ୍ୟ କହୁଛନ୍ତି ଯେ ଆମମାନେ ଈଶ୍ୱରଙ୍କର ସନ୍ତାନ ହେବା ପାଇଁ ଚେଷ୍ଟା କରିବା। ଈଶ୍ୱରଙ୍କର ସନ୍ତାନ ହେବା ପାଇଁ ଆମେ କ'ଣ କରିବାକୁ ପଡ଼ିବ? ଶାନ୍ତିରେ ବାସ କରିବାକୁ ପଡ଼ିବ ଅନ୍ୟମାନଙ୍କ ସହିତ। ପଞ୍ଚମରେ ଆମେ ଦେଖୁ, ଆଉ ପ୍ରେମ ଓ ଶାନ୍ତିର ଈଶ୍ୱର ତୁମମାନଙ୍କ ସହିତ ରହିବେ। ଯଦି ଆମେ ଉପରିସ୍ଥ ସମସ୍ତ କାର୍ଯ୍ୟ ଯଦି କରିବା, ଏଠି ପ୍ରେରିତ ପାଉଲ ଆମମାନଙ୍କୁ ଭରସାର ବାକ୍ୟ ଗୋଟେ କହନ୍ତି, ଦି ପ୍ରେଜେନ୍ସ ଅଫ୍ ଗଡ୍। ପ୍ରେରିତ ପାଉଲ ଏସ୍ୟୁର କରୁଛନ୍ତି, ପାଉଲ ଏସ୍ୟୁର୍ସ that କରିନ୍ଥିଆନ ମଣ୍ଡଳୀର ଯଦି ଆମମାନେ ଉପରିସ୍ଥ ସମସ୍ତ କାର୍ଯ୍ୟ ଯଦି କରିବା, ଆମମାନଙ୍କର ଈଶ୍ୱର, ଶାନ୍ତିର ଈଶ୍ୱର ଆମମାନଙ୍କର ସହିତ ରହିବେ। ଯଦି ଆମମାନେ ଆନନ୍ଦ କରିବା, ଯଦି ଆମମାନେ ପରସ୍ପର ସହିତ ଏକତ୍ର ବାସ କରିବା, ଯଦି ଆମମାନେ ଶାନ୍ତିରେ ରହିବା, ତାହେଲେ ଈଶ୍ୱରଙ୍କର ଶାନ୍ତି ଆମମାନଙ୍କ ଆଉ ପ୍ରେମ ଆମମାନଙ୍କ ସାଙ୍ଗରେ ସଦା ରହିବ। ସେଥିପାଇଁ ଆମମାନେ ଚେଷ୍ଟା କରିବା ମଣ୍ଡଳୀ ମଧ୍ୟରେ ପରସ୍ପର ବୁଝାମଣାର ସହିତ ଆମମାନେ ରହିବାକୁ ପଡ଼ିବ। ଆଉ 12 ପଦରେ ଆମେ ଦେଖୁଛୁ, ପବିତ୍ର ଚୁମ୍ବନ ଦେଇ ପରସ୍ପରକୁ ନମସ୍କାର କର, ସମସ୍ତ ସାଧୁ ତୁମମାନଙ୍କୁ ନମସ୍କାର ଜଣାଉଅଛନ୍ତି। ଏଇଠି ଗୋଟେ ଗ୍ରିଟିଂସ୍ ଆଣ୍ଡ ବ୍ଲେସିଂସ୍, ଶୁଭେଚ୍ଛାର ବାର୍ତ୍ତା ପ୍ରେରିତ ପାଉଲ ମଣ୍ଡଳୀକୁ ଜଣାଉଛନ୍ତି। ପବିତ୍ର ଚୁମ୍ବନ ଦେଇ ପରସ୍ପରକୁ ନମସ୍କାର କର। ଆମମାନେ ପରସ୍ପରକୁ ନମସ୍କାର ବା ସ୍ୱାଗତ ବା ପରସ୍ପରକୁ ଅଭିନନ୍ଦନ କରିବା ପାଇଁ ମଣ୍ଡଳୀର ଆବଶ୍ୟକତା ରହିଛି। ଆମ ମଣ୍ଡଳୀର ଗୋଟେ ଭଲ ପରମ୍ପରା ରହିଛି, ଭଲ ଲାଗେ ଯେତେବେଳେ ଆମମାନେ ପ୍ରଭୁ ଭୋଜ ସରିଲା ପରେ କ'ଣ କରୁ? ସମସ୍ତେ ହାତ ମିଳେଇକି ଯାଉ। କିନ୍ତୁ ଆମେ ଦେଖୁ ମଣ୍ଡଳୀରେ ଏମିତି ବି ଲୋକ ଅଛନ୍ତି, କାଳେ କାହା ସହିତ କଥା ହେବାକୁ ପଡ଼ିବ ବୋଲି ଭାବିକି କ'ଣ କରନ୍ତି? ମଣ୍ଡଳୀ ଗିର୍ଜା ଆରମ୍ଭ ହେଲା ପରେ ଆସନ୍ତି ଆଉ ଗିର୍ଜା ଶେଷ ହେବା ପୂର୍ବରୁ ପଳେଇ ଯାଆନ୍ତି। ମାନେ କାହା ସହିତ ମିଶିବାର ଦରକାର ନାହିଁ, କାହାର ସହଭାଗିତାରେ ଆସିବାର ଦରକାର ନାହିଁ। ଆଉ କେତେ ଲୋକ ଅଛନ୍ତି ଗିର୍ଜା ସରୁ ସରୁ ଯାଇ ବାହାରେ, ସେ ବାହାରେ ଠିଆ ହେଇଥିବେ। କିନ୍ତୁ ପ୍ରେରିତ ପାଉଲ କ'ଣ ଚାହାନ୍ତି? ଆମମାନେ ପରସ୍ପରକୁ ନମସ୍କାର ଜଣାଇବା, ପରସ୍ପର ସହିତ ସହଭାଗିତାରେ ରହିବା, ପରସ୍ପରକୁ ଆମେ ଅଭିବାଦନ ଜଣାଇବା, ଆଉ ତାହା ହିଁ ଈଶ୍ୱର ଆମମାନଙ୍କ ଠାରୁ ଚାହାନ୍ତି। ଆଉ ଏ ବିଷୟ ଗୁଡ଼ାକ ଆମମାନେ ସମସ୍ତେ ଜାଣିଛୁ, କିନ୍ତୁ ଆମମାନଙ୍କର ଦୈନନ୍ଦିନ ଜୀବନରେ ତାହା କାର୍ଯ୍ୟକାରୀ କରିବାର ଆବଶ୍ୟକତା ରହିଅଛି। ଏଇଠି ପରସ୍ପରକୁ ନମସ୍କାର କରିବା ମାନେ ହେଉଛି ଆମମାନେ ପରସ୍ପର ସହଭାଗିତାରେ ରହିବାର ଆବଶ୍ୟକତା ରହିଛି ଆମମାନଙ୍କର ସାହି ପଡ଼ିଶା ସାଙ୍ଗରେ, ମଣ୍ଡଳୀ ମଧ୍ୟରେ। ଏବେ କେତେବେଳେ ଆମମାନେ ମଣ୍ଡଳୀ ଆମ ପାଖରେ କିଏ ଆସି ବସିଲା, କିଏ ଗଲା ମଧ୍ୟ ଆମେ ଜାଣିପାରୁନୁ। ଅନେକ ସମୟରେ ମଣ୍ଡଳୀର ଅଧିକାଂଶ ଲୋକକୁ ଆମେ ଚିହ୍ନୁନୁ କିମ୍ବା ସେମାନେ ଆମକୁ ଚିହ୍ନନ୍ତି ନାହିଁ। କାହିଁକି? ଆମମାନଙ୍କର ସହଭାଗିତା ସେମାନଙ୍କ ସହିତ ନଥାଏ। ଯଦି ସେ ପ୍ରକାର ଥାଏ, ତାମାନେ ଆମ ମଣ୍ଡଳୀରେ କିଛି ନା କିଛି ଗୋଟିଏ ଦୋଷ ଦୁର୍ବଳତା ରହିଛି। ଆମେ ମଣ୍ଡଳୀରେ ପ୍ରତ୍ୟେକ ପରସ୍ପରକୁ ଜାଣିବାର ଆବଶ୍ୟକତା ରହିଛି। ଏବେ ଯଦି ଆମମାନଙ୍କର ସାହି ପଡ଼ିଶା ସାଙ୍ଗରେ ଆମର ଯଦି ସମ୍ପର୍କ ଭଲ ନଥିବ, ଆମର ଦୁଃଖ ସୁଖରେ ସେମାନେ ସହଯୋଗ କରିବେ କି? କେବେ ବି ନୁହେଁ। ଅନେକ ସମୟରେ ସାହି ପଡ଼ିଶାରେ ଘର ଚୋରି ହେଇଗଲେ ମଧ୍ୟ କିମ୍ବା ତା ଘରେ କିଛି ଅସୁବିଧା ପଡ଼ିଗଲେ ମଧ୍ୟ ପଡ଼ିଶା ଲୋକ ଜାଣନ୍ତି ନାହିଁ। ଯେତେବେଳେ ପୋଲିସ ଆସେ କିମ୍ବା ଯେତେବେଳେ ଅଲଗା ଲୋକ ଯାଇ ପହଞ୍ଚନ୍ତି, ତେବେ ଯାଇ ଲୋକ ଜାଣନ୍ତି ଯେ ଆମ ପଡ଼ିଶା ଘରେ କିଛି ହେଲା କି ବୋଲି।
ସେଥିପାଇଁ ଆମମାନଙ୍କର କ'ଣ କରିବାର ଅଛି? ପରସ୍ପର ସହିତ ଆମମାନେ ସହଭାଗିତାରେ ରହିବାକୁ ପଡ଼ିବ। ମଣ୍ଡଳୀ ମଧ୍ୟରେ ମଧ୍ୟ ଯଦି ଆମେ ମାଣ୍ଡଳିକ ଭାବରେ ଏକତ୍ର ଅଛୁ, ମଣ୍ଡଳୀରେ କାହାର କିଛି ଦୁଃଖ ପଡ଼ିଲା, କାହାର କିଛି ସମସ୍ୟା ପଡ଼ିଲା, ଆମେ ଯଦି ସହଭାଗିତାରେ ଅଛୁ, ତାଙ୍କୁ ଦେଖିବାକୁ ଯିବା, ତାଙ୍କର ଦୁଃଖ ସୁଖରେ ଆମେ ଭାଗି ହେବା। ଏବଂ କରିନ୍ଥୀୟ ମଣ୍ଡଳୀ ନିକଟକୁ ପ୍ରେରିତ ପାଉଲଙ୍କ ପତ୍ର ମାଧ୍ୟମରେ ସେ ତାହା ହିଁ ଆଶା କରନ୍ତି। ଆଉ 13 ପଦରେ ଯେ ଈଶ୍ୱରଙ୍କର ସେ ଆଶୀର୍ବାଦ ବିଷୟ ସେ ଲେଖନ୍ତି। ଆମେ ଦେଖୁ ପ୍ରଥମ ଏ ସହଭାଗିତା ବିଷୟରେ ପ୍ରଥମ ଥେସଲନୀକ 5 ପର୍ବ 26 ପଦରେ ମଧ୍ୟ ପ୍ରେରିତ ପାଉଲ ଲେଖନ୍ତି, ସମସ୍ତ ଭାଇଙ୍କୁ ପବିତ୍ର ଚୁମ୍ବନ ଦେଇ ନମସ୍କାର କର। ଏ ନମସ୍କାର କର ବିଷୟରେ, ଏ ସହଭାଗିତା ବିଷୟରେ ଅନେକ ସ୍ଥାନରେ ପ୍ରେରିତ ପାଉଲ ସେ ଲେଖନ୍ତି। ପ୍ରଥମ କରିନ୍ଥୀୟ ତାର 16 ପର୍ବ 20 ପଦରେ, ରୋମୀୟ 16 ପର୍ବ 16 ପଦରେ, ପ୍ରଥମ ପିତର 5 ପର୍ବ 14 ପଦରେ ମଧ୍ୟ এই ସହଭାଗିତା ବିଷୟରେ ସେ ଲେଖନ୍ତି, ପବିତ୍ର ଚୁମ୍ବନ ଦେଇ ପରସ୍ପରକୁ ନମସ୍କାର କର। ଏ ବିଷୟ ସେ ଗୁରୁତ୍ୱ ଦେଇକି ଲେଖନ୍ତି। ଆମେ ଯେତେବେଳେ ଗିର୍ଜାକୁ ଆସୁଛୁ, ଆମେ ମଧ୍ୟ ପରସ୍ପର ସହଭାଗିତାରେ ରହିବା। ଗିର୍ଜା ସରୁ ସରୁ ଆମେ ସିଧା ପଳେଇ ଯିବା ନାହିଁ। ପଳେଇ ଗଲେ ଆମେ କାହାର ସହଭାଗିତାରେ ଆସିପାରିବା ନାହିଁ। ଆମର ଦୁଃଖ ସୁଖ କିଏ ବି ଜାଣିପାରିବେ ନାହିଁ କି କାହାର ଦୁଃଖ ସୁଖ ମଧ୍ୟ ଆମେ ଜାଣିପାରିବା ନାହିଁ। କିନ୍ତୁ ଯଦି ଗୋଟେ ମଣ୍ଡଳୀ ଭାବରେ ଅଛୁ, ଆମମାନେ ପରସ୍ପର ସହଭାଗିତା ରହିବାର ଆବଶ୍ୟକତା ରହିଛି। ଆଉ ପ୍ରେରିତ ପାଉଲ, ଆମେ ଅନେକ ସମୟରେ ଭାବୁ ଆମ ଖ୍ରୀଷ୍ଟିଆନ ଲୋକ, ଆମ ସାହି ପଡ଼ିଶା କାହା ସାଙ୍ଗରେ କିଛି ଆମର ସମ୍ପର୍କ ଆବଶ୍ୟକ ନାହିଁ, ଆମେ ଭଲ ତ ଦୁନିଆ ଭଲ। କିନ୍ତୁ ସେମିତି ନାହିଁ। ଆମେ ସମସ୍ତଙ୍କ ସହିତ ସହଭାଗିତାରେ ରହିବା ଆବଶ୍ୟକତା ରହିଛି। ଆଉ ପ୍ରେରିତ ପାଉଲ ତାହା ମଧ୍ୟ ଏଇଟା ପ୍ରକାଶ କରନ୍ତି ଏବଂ ଗୋଟେ ଖ୍ରୀଷ୍ଟିଆନ ଭାବରେ ତାହା ଆମର ଗୁଣ ହେବା ଆବଶ୍ୟକ। ଆମେ ଅନ୍ୟମାନଙ୍କ ସହିତ ସହଭାଗିତାରେ ରହିବା ଆମର ଗୋଟେ ଗୁଣ ହେବା ଦରକାର। ସେଥିପାଇଁ ଗୀତ ସଂହିତା 133 ପର୍ବ 1 ପଦରେ ଦାଉଦ କ'ଣ କହନ୍ତି? ଭାଇମାନେ ମିଳନରେ ବାସ କରିବା କିପରି ଉତ୍ତମ। କେତେବେଳେ ଆମେ ଏକତ୍ର ବାସ କରିପାରିବା? ନିଜ ଭିତରେ ସମ୍ପର୍କ ଭଲ ଥିଲେ, ପରସ୍ପର ମଧ୍ୟରେ ସମ୍ପର୍କ ଥିଲେ ହିଁ ଆମେ ଏକତ୍ର ବାସ କରିପାରିବା। ଏକତ୍ର କେତେବେଳେ ବାସ କରନ୍ତି? ସୁସମ୍ପର୍କ ଥିଲେ ହିଁ। ନହେଲେ ପରିବାର ମଧ୍ୟରେ ଯଦି ସୁସମ୍ପର୍କ ନାହିଁ, ପରିବାର ଲୋକ ମଧ୍ୟ କେବେ ବୁଲିବାକୁ ଆସିବେ ନାହିଁ। ସେଥିପାଇଁ ଆମମାନେ ପରସ୍ପର ମଧ୍ୟରେ ସହଭାଗିତାର ସହିତ ଚାଲିବା ଆଉ ପରସ୍ପର ମଧ୍ୟରେ ଦୁଃଖ ସୁଖ ବି ବାଣ୍ଟିବା। ସେଥିପାଇଁ ପ୍ରଥମ ଯୋହନ 1 ପର୍ବ 3 ପଦରେ କ'ଣ ଲେଖାଯାଏ? ପ୍ରଥମ ଯୋହନ 1 ପର୍ବ 3 ପଦରେ ଦୟାକରି ଟିକେ ପଢ଼ିଦେବେ।
ମାତ୍ର ଆମ୍ଭେମାନେ ଲେଖିଅଛୁ ବା ଶୁଣିଅଛୁ, ତାହା ତୁମ୍ଭମାନଙ୍କୁ ମଧ୍ୟ ଜଣାଉଅଛୁ, ଯେପରି ତୁମ୍ଭମାନଙ୍କ ମଧ୍ୟ ଆମ୍ଭମାନଙ୍କ ସହିତ ସହଭାଗିତା ହୋଇପାରେ। ଆଉ ଆମ୍ଭମାନଙ୍କର ସହଭାଗିତା ହୋଇଥାଉ ତାହାହିଁ ପ୍ରକୃତ, ଯୀଶୁ ଖ୍ରୀଷ୍ଟଙ୍କ ସହିତ ଖ୍ରୀଷ୍ଟ।
ଆମମାନେ କ'ଣ କରିବାର ଅଛି? ସେୟାର କରିବାର ଅଛି। ଆମମାନଙ୍କର ସୁଖ ଦୁଃଖ, ଭଲ ମନ୍ଦ ଅନ୍ୟମାନଙ୍କ ସାଙ୍ଗରେ ଆମମାନେ ବାଣ୍ଟିବାର ଅଛି। ତେବେ ହିଁ ଆମେ ଜାଣିପାରିବା ମଣ୍ଡଳୀ ମଧ୍ୟରେ ଆମମାନଙ୍କର ସହଭାଗିତା ରହିବ, ଆମମାନଙ୍କର ମଧ୍ୟରେ ପରସ୍ପର ସମ୍ପର୍କ ରହିବ। ଆଜି ପ୍ରେରିତ ପାଉଲ ଏ ଚିଠି ସେଦିନ କରିନ୍ଥୀୟ ମଣ୍ଡଳୀକୁ ଲେଖିଲେ ତାହା ନୁହେଁ, ଆଜି ଆମ ମଣ୍ଡଳୀ ଆମକୁ ମଧ୍ୟ ସେ ଏଇ ମଣ୍ଡଳୀ ଏ ପତ୍ରରୁ କ'ଣ ଶିକ୍ଷା ଦେବାକୁ ଯାଉଛନ୍ତି? ଆମେ ଯଦି ଦେଖିବା ଏ ମଣ୍ଡଳୀର ପ୍ରେରିତ ପାଉଲଙ୍କର ଏ ଚିଠି କ'ଣ ଆମକୁ ପ୍ରଯୁଜ୍ୟ ନୁହେଁ କି? ଆଜି ଆମମାନଙ୍କର ମଣ୍ଡଳୀକୁ ଦେଖିବା, ଆମମାନଙ୍କର ଜୀବନକୁ ଦେଖିବା, ପ୍ରେରିତ ପାଉଲ ସେଦିନ କରିନ୍ଥୀୟ ମଣ୍ଡଳୀକୁ ଲେଖିଲେ ଏ ପତ୍ର, କିନ୍ତୁ ଆଜି ଆମ ମଣ୍ଡଳୀରେ ଆମମାନଙ୍କ ମଧ୍ୟରେ ଏ ଚିଠିର ଆବଶ୍ୟକତା କେତେ ଅଛି? ଆଜି ଏ ଚିଠିର ପ୍ରଯୁଜ୍ୟତା, ଏ ଚିଠିର କାର୍ଯ୍ୟକାରିତା ଆଜି ଆମମାନଙ୍କ ମଧ୍ୟରେ ଅଛି। ଆମେ ଈଶ୍ୱରଙ୍କର ସେଇ ଶାନ୍ତି ପ୍ରେମକୁ ଆମମାନେ ଅନ୍ୱେଷଣ କରିବା, ପରସ୍ପର ମଧ୍ୟରେ ଆମମାନେ ଭଲ ବୁଝାମଣାର ସହିତ କାର୍ଯ୍ୟ କରିବା। ଆଉ ଆମମାନେ କୌଣସି ଯଦି ବିବାଦ ଆମମାନଙ୍କ ମଧ୍ୟରେ ହେଲେ ତାକୁ କେମିତି ସହଜରେ ସହଭାଗିତାରେ ପରସ୍ପର ମଧ୍ୟରେ ଆମମାନେ ସମାଧାନ କରିପାରିବା, ସେଥିପାଇଁ ସେ ବାଟ ଖୋଜିବା। ଆମମାନେ ବୁଝାମଣାର ସହିତ ସମସ୍ତେ ଗୋଟିଏ ଚିତ୍ତରେ କଥା କହିବାର ଆବଶ୍ୟକତା ରହିଛି। ପରସ୍ପରକୁ ଆମମାନେ ଉତ୍ସାହ ଦେବାର ଆବଶ୍ୟକତା ରହିଛି। ଆଉ ମାନେ ଏଇଟା ମନେ ରଖିବାକୁ ପଡ଼ିବ, ଆମମାନଙ୍କର ଈଶ୍ୱର ହେଉଛନ୍ତି ପ୍ରେମର ଈଶ୍ୱର।
ଯଦି ଆମମାନଙ୍କ ମଧ୍ୟରେ, ଆମ ପରିବାରରେ, ଆମ ମଣ୍ଡଳୀରେ, ଆମମାନଙ୍କ ମଧ୍ୟରେ ଯଦି ଏ ସମସ୍ତ ଗୁଣ ଅଛି, ପ୍ରଭୁ ଆମମାନଙ୍କ ମଧ୍ୟରେ ଅଛନ୍ତି। ଯଦି ଆମମାନଙ୍କ ମଧ୍ୟରେ ବିବାଦ ଅଛି, ଈର୍ଷା ଅଛି, ସହଭାଗିତା ନାହିଁ, ପରସ୍ପର ମଧ୍ୟରେ ବୁଝାମଣା ନାହିଁ, ଟଣା ଓଟରା ଅଛି, କୌଣସି ବିଷୟରେ ଆମମାନେ ପ୍ରେମରେ ଶାନ୍ତିରେ ବାସ କରିପାରୁନାହୁଁ, ଆଉ ଈଶ୍ୱର ଆମ ମଧ୍ୟରେ ରହନ୍ତୁ ବୋଲି ଆଶା କରିପାରିବା କି? କେବେ ବି ଆଶା କରିପାରିବା ନାହିଁ। ଯଦି ଈଶ୍ୱର ଆମମାନଙ୍କ ମଧ୍ୟରେ ରହନ୍ତୁ, ଈଶ୍ୱର ଆମମାନଙ୍କର ଶାନ୍ତିର ରାଜା, ଆମମାନଙ୍କର ମଣ୍ଡଳୀରେ ରହନ୍ତୁ, ଆମ ପରିବାରରେ ରହନ୍ତୁ, ଆମମାନଙ୍କର ଜୀବନରେ କାର୍ଯ୍ୟ କରନ୍ତୁ କହିଲେ ଆମମାନଙ୍କୁ ଏହି ସମସ୍ତ ଗୁଣର ଆବଶ୍ୟକତା ରହିଅଛି। ସେଥିପାଇଁ ଆଜି ମଧ୍ୟ ପ୍ରେରିତ ପାଉଲ ଏଇ ପତ୍ର କରିନ୍ଥୀୟ ମଣ୍ଡଳୀ ଲେଖିଲେ, ଆଜି ଆମମାନଙ୍କୁ ମଧ୍ୟ ସେ କହିବାକୁ ଚାହାନ୍ତି, ଆନନ୍ଦ କର, ସିଦ୍ଧ ହୁଅ, ଏକମନା ହୁଅ, ଶାନ୍ତିରେ ବାସ କର, ଆଉ ଶାନ୍ତିର ଈଶ୍ୱର ତୁମମାନଙ୍କର ସହିତ ବାସ କରିବେ। ଆମେ ପରସ୍ପରର ସହଭାଗିତାରେ ରହିବା, ପରସ୍ପରକୁ ଭେଟିବା, ପରସ୍ପରକୁ ଆମମାନେ ସୁଖ ଦୁଃଖରେ ସହଭାଗୀ ହେବା। ପ୍ରଭୁ ତାହା ହିଁ ଆଜି ଆମଠୁ, ଆମ ପରିବାରଠୁ, ଆମ ମଣ୍ଡଳୀଠୁ ଚାହାନ୍ତି। ପ୍ରଭୁ ତାହା ହେବା ପାଇଁ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ ଏବଂ ଅନୁଗ୍ରହ କରନ୍ତୁ। ଆମେନ୍।